ପୋଲିସକି ବାଡ଼େଇଲେ, ଲୋକଙ୍କୁ ବାଡ଼େଇଲେ, ନିଜେ ବି ହଗା ନଗା ମାଡ଼ ଖାଇଲେ। ଡିସିପି ମାନିବାକୁ ପଡ଼ିବ ତମକୁ, ହଗା ନଗା ମାଡ଼ ଡ୍ରାଇଭରକୁ। ଆଜ୍ଞା, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ହେ ସରକାର, ଏମାନେ ଭୁଲ କଲେ, ବାଡ଼ିଆ ବାଡ଼ି କଲେ, ଭଙ୍ଗା ଭଙ୍ଗି କଲେ, କାର୍ ଭାଙ୍ଗିଲେ, ଆମ୍ବୁଲାନ୍ସ ଭାଙ୍ଗିଲେ, ବସ୍ ଭାଙ୍ଗିଲେ, ରୋଡ଼କୁ ଚୋକ୍ କରିଦେଲେ। ସେ ଆଗ ବାଡ଼େଇ ପ୍ରଥମ ଦିନ ଶାନ୍ତିରେ ଥିଲା, ଦ୍ୱିତୀୟ ଦିନ ଶାନ୍ତି, ତୃତୀୟ ଦିନ ଅଶାନ୍ତିରୁ ଆରମ୍ଭ ହେଲା। ସେ ଯାହା ହଉ, 100-150 ଜେଲରେ ଅଛନ୍ତି, ଦଣ୍ଡ ପାଇଲେଣି ସବୁ 14 ଜଣ। ଗାଡ଼ି ଗୁଡ଼ା ସିଜ୍ କରିଛ। ଇଣ୍ଟେରିୟର ଯେଉଁ ଭୁବନେଶ୍ୱର ସହର, ପଟିଆ, ଗାଡ଼କଣ, ଯୁଆଡ଼େ ଦେଖିବ ଦାରୁଠେଙ୍ଗ, ଚନ୍ଦକା, ଇଆଡ଼େ ସବୁ ଗହୀର ନେଇକି ଲୋକ ଘର କରିଛନ୍ତି। ମଧୁସୂଦନ ନଗର, ବରଗଡ଼ ଗାଁ ଯେଡ଼ିକି ତାଙ୍କ ପୋଖରୀ ସାହି ଗୋଟେ ଅଛି, ତିନି ସେତିକି ଲୋକ ଘର କରିଛନ୍ତି, ସେ ଗହୀର ଆଉ ନାହିଁ କିଛି। ତେଣୁ ଅଟୋବାଲା ବଡ଼ ମାନେ ଦୁଃଖରେ ଅଛନ୍ତି, ଲୋକ ବି ଦୁଃଖ ଭୋଗୁଛି, କାରଣ ବସ୍ ଯିବନି ସେ ଗାଁ ଭିତରକୁ, ଇଣ୍ଟେରିୟର ଭିତରକୁ ଯାଏନି। ଏ ଅଟୋରେ ସେ ରିଲିଫ୍ ପାଆନ୍ତି। ତେଣୁ ଅଟୋକୁ ଫ୍ରି କରିଦିଅ। ଅଟୋ ଭାଇମାନେ ଭବିଷ୍ୟତରେ ଏଭଳିଆ କେବେ କରିବନି। ଯାହା କରିଦେଲ କରିଦେଲ, ଯାହା ମାଡ଼ ଖାଇଲ, ମାଡ଼ ଦେଲ, ଆଉ ଏଭଳିଆ ଭୁଲ କେବେ କରିବନି। ସରକାର ଟିକେ ତୁରନ୍ତ ମୁହଁ ପୋତି ଦେଇ ଅଟୋ ଗୁଡ଼ାକୁ ରିଲିଜ୍ କରିଦିଅ, ଏମାନଙ୍କୁ ବେଲ୍ ଦେଇଦିଅ, ଏମାନେ ଜୀବିକା ନିର୍ବାହ କରନ୍ତୁ, ଜନସାଧାରଣ ସୁବିଧା ପାଆନ୍ତୁ ଯିବା ଆସିବା।
ଜେଲ୍ ଭିତରେ ଅନଶନ କରିବାକୁ କହୁଛନ୍ତି।
ହେ, ଅନଶନ କଲେ ଆହୁରି ମରିବେ, ସେଗୁଡ଼ାକରେ ପସନ୍ଦ।